ଗତକାଲି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଉତ୍ତ୍ୟକ୍ତ ସମର୍ଥିତ ଲୋକେ ଘର ପୋଡ଼ିବା ସହ ପୂର୍ବତନ ଯୁବ କଂଗ୍ରେସ ସଭାପତି ଗଜେନ୍ଦ୍ର ନାୟକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଯୁବ କଂଗ୍ରେସ ସଭାପତି ଗଜେନ୍ଦ୍ର ନାୟକଙ୍କ ସମର୍ଥିତ ଜନତା ଚାନ୍ଦଗିରି ଗାଁରେ ଗୋଟିଏ ଘରକୁ ପୋଡ଼ିଦେବା ସହିତ ଦୁଇଟି ଘରକୁ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ଦେଖନ୍ତୁ ଏ ଫଟୋରେ ଉତ୍ତ୍ୟକ୍ତ ଯୁବକମାନେ କିପରି ଘରକୁ ଭାଙ୍ଗିଲେ, ଆଉ ସେତିକିରେ ମନ ମଧ୍ୟ ଶାନ୍ତି ହେଲାନି, ଆଉ ସେ ଘରକୁ ପୋଡ଼ି ମଧ୍ୟ ଦେଲେ। ଆଉ ଏହି ଫଟୋ ଦେଖିଲେ ଆପଣମାନେ ଜାଣିପାରୁଥିବେ କେଉଁଭଳି ପୂର୍ବତନ ଯୁବ କଂଗ୍ରେସ ସଭାପତି ଗଜେନ୍ଦ୍ର ନାୟକଙ୍କ ଜୀବନ ନେଇଥାଇପାରନ୍ତି। ଏହାପରେ ଘରେ ନିଆଁ ଲଗାଇ ଦେଇଥିଲେ ମଧ୍ୟ, ଯାହାଫଳରେ ତିନୋଟି ପରିବାର ଅସହାୟ ଓ ଭୟଭୀତ ଅବସ୍ଥାରେ ରହୁଥିବା ଜଣାପଡ଼ିଛି। ସୂଚନା ମୁତାବକ ହତ୍ୟା କରିଥିବା ବାଘ ଗୌଡ଼ ଓ ତାଙ୍କ ଦୁଇ ପୁଅ ଏଯାବତ୍ ଫେରାର ଥିବା ବେଳେ ସେହି ଗାଁର ବାଘ ଗୌଡ଼ଙ୍କ ଘର ଭାଙ୍ଗିବା ସହ ଅନ୍ୟ ନିର୍ଦ୍ଦୋଷ ପରିବାରଙ୍କ ଘରେ ନିଆଁ ଲଗାଇ ଦେଇଥିବା କିଛି ଲୋକେ ନାମ ପ୍ରକାଶ କରିବାକୁ ଡରୁଛନ୍ତି। ଉକ୍ତ ନିର୍ଦ୍ଦୋଷ ବେସାହାରା ବ୍ୟକ୍ତି ହେଲେ ହରଗୌଡ଼ଙ୍କ ପୁଅ ରାମଚନ୍ଦ୍ର ଗୌଡ଼ ଓ ବାସଗୌଡ଼ଙ୍କ ପୁଅ ତ୍ରିନାଥ ଗୌଡ଼। ଉକ୍ତ ଘରେ ତାଙ୍କର ଦୈନନ୍ଦିନ ଆସବାବପତ୍ର ସହ ବର୍ଷକର ଫସଲ ସବୁ ରଖିଥିବା ବେଳେ ସେସବୁ ଉଜୁଡ଼ିଗଲା ଆଉ ଜଳିପୋଡ଼ି ଛାରଖାର ହୋଇଗଲା ସବୁକିଛି। ଏହି ଘଟଣାକୁ ନେଇ କାଶୀପୁର ଭାରପ୍ରାପ୍ତ ଥାନା ଅଧିକାରୀ ଓ ଘଟଣାର ତଦନ୍ତକାରୀ ଅଧିକାରୀ ପୁରୁଷୋତ୍ତମ ଜାନିଙ୍କୁ ପଚାରିବାରୁ ସେ ଏନେଇ ଏତଲା ହୋଇନଥିବା କହିଥିବା ବେଳେ ଅନ୍ୟ କିଛି ସୂଚନା ଦେବାକୁ ମନା କରିଦେଇଥିଲେ। ଘଟଣାର ତଦନ୍ତ ଚାଲିଛି ଓ ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଧରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଆଜି ମୃତ ଗଜେନ୍ଦ୍ର ନାୟକଙ୍କ ଶବ ବ୍ୟବଚ୍ଛେଦ ପରେ ଶବ ସତ୍କାର କରିଥିବା ବେଳେ ଉକ୍ତ ଦୁଃଖଦ ସମୟରେ କୋରାପୁଟ ସାଂସଦ ସପ୍ତଗିରି ଉଲକା, ରାୟଗଡ଼ାର କଂଗ୍ରେସ ବିଧାୟକ ପ୍ରାର୍ଥୀ ଆପଲା ସ୍ୱାମୀ କାଡ୍ରାକା, ବ୍ଲକ କଂଗ୍ରେସ ସଭାପତି ଗଙ୍ଗଦ ନାୟକ, ଅନିଲ ଜୌନ, ଜିଜୁରି ମାଝୀ ଆଦି ଉପସ୍ଥିତ ଥିଲେ। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।